ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଗୋଟିଏ ଦଳରେ ରାଜନୀତି କରୁଥିବା ଜଣେ ନେତା ଏବେ ତାଙ୍କର ପୁରୁଣା ଦଳକୁ ଫରଗେଟ୍ କରି ନୂଆ ଦଳରେ ସାମିଲ ହେଇଛନ୍ତି। ସେ ଏକୁଟିଆ ନୂଆ ଦଳରେ ସାମିଲ ହେଇନାହାନ୍ତି, ତାଙ୍କ ସହିତ ତାଙ୍କର ଭୋଟରମାନଙ୍କୁ ମଧ୍ୟ ସେ ଦଳରେ ସାମିଲ କରିବା ପାଇଁ ଚାହୁଁଛନ୍ତି। କାହିଁକି ସେ ଦଳ ବଦଳାଇଲେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଚମତ୍କାର।
କଣ ଚମତ୍କାର?
ଆପଣଙ୍କର ଏଇ ନମସ୍କାରଟା ଚମତ୍କାର।
ନାଇଁ, ମୁଁ ଏବେ ଦଳ ବଦଳେଇଛି ତ, ସେଥିପାଇଁ ମୋର ନମସ୍କାର କରିବାର ଷ୍ଟାଇଲଟା ବି ବଦଳି ଯାଇଛି।
ଆଚ୍ଛା, ମୋର ପ୍ରଥମ ପ୍ରଶ୍ନ, ଆପଣ କାହିଁକି ଦଳ ବଦଳେଇଲେ?
କେବଳ ଏଇ ଲୋକମାନଙ୍କର ତଥା ଏ ସମାଜର ସେବା କରିବା ପାଇଁ ମୁଁ ଦଳ ବଦଳେଇ ଦେଇଛି।
ନାଇଁ, ଆପଣ ତ ଗୋଟିଏ ଦଳରେ ରହିକି ଲୋକମାନଙ୍କର ସେବା କରୁଥିଲେ, ପୁଣି ଦଳ ବଦଳିବାର ଆବଶ୍ୟକତା କାହିଁକି ପଡ଼ିଲା?
ଦେଖନ୍ତୁ, ମୁଁ ଯୋଉ ଦଳରେ ଥିଲି ସେ ଦଳ ମୋତେ ଟିକେଟ ଦଉଥିଲା ଆଉ ମୁଁ ଲୋକମାନଙ୍କର ସେବା କରୁଥିଲି। ସେ ଦଳ ଏଥର ମୋତେ ଟିକେଟ ଦେଲାନି, ତେଣୁ ମୁଁ ଦଳ ବଦଳେଇ ଦେଲି।
କିନ୍ତୁ ଆପଣ ଏତେ ଦିନ ଧରି ଗୋଟେ ଦଳରେ ଥିଲେ, ସେ ଦଳର ନୀତି ଆଦର୍ଶକୁ ଆପଣ ପ୍ରଶଂସା କରୁଥିଲେ। ଏବେ କ'ଣ ସେ ଦଳର ନୀତି ଆଦର୍ଶ ଆପଣଙ୍କୁ ଭଲ ଲାଗିଲାନି, ଆପଣ ଆଉ ଗୋଟେ ଦଳର ନୀତି ଆଦର୍ଶକୁ ପ୍ରଶଂସା କରିବେ?
ଦେଖନ୍ତୁ, ଲୋକମାନଙ୍କର ସେବା କରିବା ପାଇଁ ଆମେମାନେ କେତେବେଳେ ରଙ୍ଗ ବଦଳେଇବା ପାଇଁ ପଛଉ ନାହିଁ।
ବୁଝିଲେ ନା ଆଜ୍ଞା, ଆପଣମାନଙ୍କର ରଙ୍ଗ ବଦଳେଇବା ଦେଖିକି ସବୁବେଳେ ରଙ୍ଗ ବଦଳୁଥିବା ବହୁରୂପୀ ଏଣ୍ଡୁଅ ବି ଲାଜରେ ମୁହଁ ଲୁଚେଇ ଦବ।
ମୁହଁ ଲୁଚେଇବନି, ଆମମାନଙ୍କ ଠାରୁ ଏଇ ରଙ୍ଗ ବଦଳେଇବାର କଳାଟା ବି ସେ ଟ୍ରେନିଂ ନେବାକୁ ଆସିବ।
ଆଉ? ଟ୍ରେନିଂ ନେବା ପରେ ସିଏ ପୁଣି ଲୋକମାନଙ୍କର ସେବା କରିବା ପାଇଁ ବାହାରିବ।
ହଁ, ସେମିତି ହେଲେ ସମାଜର ଅନେକ କଲ୍ୟାଣ ହବ।
କିନ୍ତୁ ଆଜ୍ଞା, ଏଣ୍ଡୁଅ ତାର ନିଜ ସ୍ୱାର୍ଥ ପାଇଁ ରଙ୍ଗ ବଦଳାଏ, ଆପଣ ବି ସେମିତି ନିଜ ସ୍ୱାର୍ଥ ପାଇଁ ରଙ୍ଗ ବଦଳାଉଛନ୍ତି, ଦଳ ବଦଳାଉଛନ୍ତି ନା ଆଉ କ'ଣ?
ନା, ନିଜ ସ୍ୱାର୍ଥ ପାଇଁ ନୁହଁ, କେବଳ ଏଇ ଲୋକମାନଙ୍କର ସେବା କରିବାର ଇଚ୍ଛାଟା ମତେ ଆଉ ଗୋଟେ ଦଳକୁ ଟାଣି ନେଇଛି, ଆଉ କଣ।
ଟାଣି ନେଇଛି ନା ଘୋଷାରି ନେଇଛି? ଆଚ୍ଛା, ମୋତେ ଗୋଟେ କଥା କହିଲେ, ଯଦି ଏତେ ଲୋକ ଦେଶର ସେବା କରିବା ପାଇଁ ରାଜନୀତି କରୁଛନ୍ତି, ତାହେଲେ ଆମ ଦେଶର ଅବସ୍ଥା ସୁଧୁରୁନି କାହିଁକି?
ଦେଖନ୍ତୁ, ଦେଶର ଅବସ୍ଥା ସୁଧୁରିଯିବ, କିନ୍ତୁ ପ୍ରଥମେ ଆମମାନଙ୍କର ଅବସ୍ଥା ସୁଧୁରିବା ଦରକାର।
ଆପଣମାନଙ୍କ ଅବସ୍ଥା ସୁଧୁରିବା ଦରକାର ମାନେ?
ମାନେ ଆମକୁ ପଦପଦବୀ ଦରକାର, ଆମକୁ କ୍ଷମତା ଦରକାର।
କଣ ସେବା କରିବା ପାଇଁ କ୍ଷମତା, ପଦପଦବୀ ନିହାତି ଦରକାର? ଏସବୁ ନହେଲେ ଚଳିବନି?
କି କଥା କହୁଛନ୍ତି ଆଜ୍ଞା, କ୍ଷମତା ଆସିଲେ ପଦପଦବୀ ଆସିବ, ପଦପଦବୀ ଆସିଲେ ଅର୍ଥ ଆସିଯିବ, ଆଉ ଅର୍ଥ ଆସିଗଲେ ତେଣିକି ତ ସେବା ଚାଲିବ। ଆଉ
ସେବା ଚାଲିବ ନା ତାପରେ ଖାଲି ନେବା ଚାଲିବ?
ନାଇଁ, ସେମିତି କୁହନ୍ତୁନି।
କାହିଁକି କହିବିନି? ଆପଣ କଣ କୋଳି ଖାଇ କୋଳି ମୁଞ୍ଜି ପୁଛନ୍ତି ଯେ କ୍ଷମତାଟା କେବଳ ଆପଣଙ୍କ ହାତରେ ରହିବ?
ଏମିତି କାହିଁକି କହୁଛନ୍ତି?
କାରଣ ଆପଣ କ୍ଷମତା ପାଇଁ ଦଳ ବଦଳ ଦଉଛନ୍ତି। ହଉ ଠିକ ଅଛି, ଆପଣ ତ ଦଳ ବଦଳେଇ ଦେଲେ, ହେଲେ ଆପଣଙ୍କ କର୍ମୀ ଆଉ ଭୋଟର?
ସେମାନେ ବି ମୋ ସଙ୍ଗେ ସଙ୍ଗେ ଦଳ ବଦଳେଇ ଦେବେ ବୋଲି ମୁଁ ଭାବୁଛି।
କାହିଁକି? ଏ ଭୋଟର ମାନେ କଣ କିଛି ଜାଣିପାରୁନାହାନ୍ତି?
ସେ କଥା କଣ ହଉଛି, ଆମେ ମାନେ ଚାହୁଁନା ଯେ ଭୋଟରଟା କେତେବେଳେ ଚାଲାକ ହଉ, ତା ନିଜ ବୁଦ୍ଧି ବିବେକ ଖଟେଇକି ସେ ଆମକୁ ଭୋଟ ଦଉ। ସେଥିପାଇଁ ଆମେ ନିର୍ବାଚନରେ ଜିତିବା ପାଇଁ ଆମେ ମଦ, ମାଉଁସ ଆଉ ଟଙ୍କା ଦେଇକି ଭୋଟରର ମତଟାକୁ କିଣି ନଉ।
ଆଉ ତାପରେ?
ତାପରେ ଲୋକପ୍ରିୟତା ପାଇଁ ଆମର ବିଜୟ ହେଇଛି ବୋଲି କହି ଆମେ ଫୁଟାଣି ମାରୁ।
ହଁ, ରାଜନୀତିର ଏ ପଶାପାଲି ପରେ ଗୋଟି ହେଇଯାଏ ଭୋଟର, ଦଳ ଦଳ ମଧ୍ୟ ଭିଡ଼ାଭିଡ଼ି ହେଇ ହେଉଥାନ୍ତି କେ କଟର। ନେତା କିନ୍ତୁ ଖାଲି ନିଜ ସ୍ୱାର୍ଥ ପାଇଁ ଦଳ ବଦଳାଏ ନିଜର, କାଲି ଯାହା ବିରୁଦ୍ଧରେ କହୁଥିଲା ଆଜି କରେ ତାକୁ ଆଦର।
ସେମିତି କୁହନ୍ତୁନି ଆଜ୍ଞା, ନହେଲେ ଇଏ ଭୋଟର ଦେଖିନେବ ଖବର ଆଉ ରଖିନେବ ନଜର।